କାମ କରୁଛେଁ, କହିଦିଅ।
କାଣା କରୁଛନ୍ ଆଜି ବାପା? କେନ୍ତା ଘରର୍ ଲୁକେ ତାର୍ ମାନେ କରଉଛନ୍।
କେନ୍ତା?
ହାଏ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ବତାବେ। ମୁଇଁ ଭଲ୍ ଅଛେଁ। ଆଉ ଆଜକା ତ 12 ବଜି ଗଲାନ, ମୁଇଁ ରାନ୍ଧେ ନୁହେଁ। ଆଉ ଏଛିନ୍ ରାନ୍ଧମି। ଆଉ ଲାଇନ୍ ବିଲ୍ ପଲେଇ ଯାଇଛେ, ତ ଅନ୍ଧାର ହେଇଯାଇଛେ, ଫେର୍ ବି ରାନ୍ଧମି। ତ ଆଜକା ଆମେ ଦେଖୁ କେତେ ମାନେ ଆନିଛୁଁ ତୁନ୍ ଶାଗ୍ ସବୁ ଘିନିକରି। ଇଟା କେତେ ଦିନ ଯିବା ଯେ କିଏ ଜାନିଛି, ଭଲ୍ କରି ଦେଖାମି ହେଟା। ତାର୍ ପରେ ଏଇଟା ଆଜକା ଆମର୍ ଘରେ କାମ୍ ଭିଲ୍ ଚଲୁଛେ ବେଲେ ଟିକେ ଲେଟ୍ ହେଇଯାଇଛେ ରାନ୍ଧବାର୍ଟା। ତ ଚାଲୁନ୍, ମୁଇଁ ଭିଡ଼ିଓ ଷ୍ଟାର୍ଟ କରୁଛେଁ, ଦେଖୁନ୍। ତ ଇଟା ଦେଖୁନ୍, ଭିଡ଼ିଓର ପହେଲାରେ ଯେନ୍ ଦେଖିଥିଲେ ସେ ବଲିକେ ଲଗଉଥିଲେ, ତ ଇଟା ଲଗେଇଛନ୍ ବାପା ଘରେ। ତାରପରେ ଇଟା ସକାଲୁ ଇଟା ସବୁ ତୁନ୍ ଶାଗ୍ ବାଲା ହେଇଥିଲା, ଇନୁ ଠେଲା ଗୁଟେ ଆଇସି, ତ ହେତାନୁ ଇଟା ସବୁ ମା କଞ୍ଚା ତୁନ୍ ଶାଗ୍ ରଖିଛନ୍। ଆଉ ଇନ୍ଦା କିରାନା ସାମାନ ମାନେ ସବୁ ଇଟା ଏତେ ଆନିଛନ୍। ଆନବ ଯୋଗୁ କିଛି କିଛି କହିଲି ବେଲେ ଇଟା ଏତେ ଧରିକିରି ଆଇଛନ୍: ଚାହାପତି, ଚିନି, ଦାଏଲ୍, ତେଲ୍, ଚନା, ଆଲୁ, ଉଇଲ୍ ଆଉ ଏତ୍କି ଜିନିଷ୍ ଆନିଛନ୍। ବାକିଟା ସବୁ ଘରେ ଅଛି। ଆଉ ଇଟା ଯେନ୍ଟା ନାଇଁନ ସେଟା ଆନିଛନ୍। ଆଉ ମୁଇଁ ଏଛିନିକା ରାନ୍ଧୁଛେଁ, କର୍ଲା ଭାଜ୍ମି ବେଲେ କର୍ଲା ଭାଜ୍ମି, ହେଥିର୍ଲାଗି ଏଥି କରେଇଥି ତେଲ୍ ଦେଇ ଦେଇଛେଁ, ସୁର୍ଷୋ ଟିକେ ଦେଇ ଦେଇଛେଁ ଆଉ ମିର୍ଚା ଯୁଡ଼େ ଦେଇ ଦେଇଛେଁ ଆଉ ଉଇଲ୍ ଦେଇ ଦେଇଛେଁ। ଉଇଲ୍କେ ଭାଜିଦେମି ଲାଲ୍ ହେବାର୍ ତକ୍। ଇଆଡ଼େ ମୁଇଁ ମୋର୍ କର୍ଲା ବିଲ୍ କାଟୁଛେଁ ଆଉ ଇଆଡ଼େ ରାନ୍ଧୁଛେଁ ବି। କାଁ କରି ବେଲେ ହେତେବେଲେ କର୍ମି କାଟ୍ମି, ଏକା ସାଙ୍ଗେ କାଟ୍ମି ଆଉ ରାନ୍ଧ୍ମି ଭାବୁଥିଲି ଯେ ହେଇ ନାଇଁ ପାର୍ଲା। ଇନୁ ସେ ଗୁଟେ ଗଛ୍ଟେ ଲଗଉଛନ୍ ଆମର୍ ଘରେ, ଗୁଟେ ଉପରର୍ ଗଛ୍ ଗୁଟେ ଚଡ଼କି ଯାଇଛେ ବେଲେ ସେଟାକେ ଲଗଉଛନ୍। ବେଲେ ହେଥିର୍ଲାଗି ମୁଇଁ ଇଟା ଇଆଡ଼େ ରାନ୍ଧବାର୍ ଲାଗି ହରବଡ଼ଉଛେଁ ବେଲେ ସେମାନେ ଲଗାବାର୍ ଲାଗି ହରବଡ଼ଉଛନ୍। ବେଲେ ହେଥିର୍ଲାଗି ଆଉ କାଟାକୁଟି ନାଇଁ କରିପାରିଲିନ। ଆଉ ଯେନୁ ରାନ୍ଧୁଛେଁ ହେନୁ କାଟି କୁଟା ଦଉଛେଁ, ଆଉ ଏଟା ଦେଖେଇ ନାଇଁ ପାରବାର୍। ବେଲେ ହେଥିର୍ଲାଗି ଇଟା କାଟୁଛେଁ ଇଆଡ଼େ, ତ ସେଟା ନାଇଁ ଦିଶବାର୍। ବେଲେ ଇଟା କର୍ଲାକେ ହେନ୍ତି ଉଇଲ୍ ସାଙ୍ଗେ ନ ଦେଇଦେମି, ଭାଜ୍ମି। ଏନ୍ତା ରାନ୍ଧ୍ଲେ ନା କର୍ଲା ହଉ କି ଜାଣା ବି ପିତା ଜିନିଷ୍ ଉଇଲ୍ ସାଙ୍ଗେ ରାନ୍ଧବ ନା ପିତା ନାଇଁ କରେ। ବେଲେ ମୁଇଁ ହେଥିର୍ଲାଗି ଉଇଲ୍ ସାଙ୍ଗେ ନ ଦେଇଦେଲି। ହେ ଉଇଲ୍ ଟିକେ କଞ୍ଚା କଞ୍ଚା ଥିଲା। ଆଉ କର୍ଲା 5 ମିନିଟ୍ ପରେ ଦେଖୁନ୍, କର୍ଲା ଏତ୍କିରି ସିଝି ଯାଇଛେ, ଟିକେ ଟିକେ ଜଷ୍ଟ ଛାଁ ଛାଁ ସିଝି ଯାଇଛେ। ତାର୍ ପରେ ଏଛିନି ଏଥି ସବୁ ଦେମି, ଜାଣା ଜାଣା ବି ଦେବାର୍ ଅଛି। ପହେଲା ତ ମୁଇଁ ହଲ୍ଦି 1 ଚାମଚ ଦେଇଦେମି। ତାର୍ ପରେ ଏଥି ମୁଇଁ ଲାଲ୍ ମିର୍ଚା ଗୁଣ୍ଡ ଦେଇଛେଁ, ସେନ୍ତା ମିର୍ଚା ନାଇଁ ଦେଇ, ସେ ଗୁଟା ମିର୍ଚା ନାଇଁ ଦେଇ। ତାପରେ ନୁନ୍ ଯେତେ ଲାଗ୍ବା ହେ ଅନୁସାରେ ଦେଇଦେମି। ତାପରେ ସବୁକେ ଟିକେ ମିକ୍ସ କରିଦେମି ଏଛିନିକା ଭଲ୍ କରି, ଯେନ୍ତା ସବୁଆଡ଼େ ମିଶିଯିବା। ତାପରେ ମୁଇଁ ଏଥି ତେଲ୍ ଟିକେ ମତେ କମ୍ ଲେଖା ଲାଗ୍ଲା ବେଲେ ତେଲ୍ ଟିକେ ବି ଦେଇ ଦେଇଥିଲି 2 ଚାମଚ ବାଗି। ତାପରେ ସବୁ ମିକ୍ସ କରି କରି ଖାପିଦେମି। ତାପରେ ଏନ୍ତା 5 ମିନିଟ୍ ପରେ ଦେଖୁନ୍ କେନ୍ତା ପୁରା। ତାର୍ପରେ ଏଛିନି ହେଇଗଲା ମୋର୍ ରେଡ଼ି କର୍ଲା ଭଜା। ତାର୍ପରେ ମୁଇଁ ରାନ୍ଧ୍ଲି ଏଛିନିକା ଆଲୁ ଝୋଲ୍। ଦାଏଲ୍ ଦୁଲା ନାଇଁ ରାନ୍ଧି ବେଲେ ଆଲୁ ଝୋଲ୍ ରାନ୍ଧିଛେଁ। ହେଥିର୍ଲାଗି ଦାଏଲ୍ ଇଟା ତେଲ୍ ଦେଇଦେଲି କରେଇଥି। ତାପରେ ଖାଲି ତେଲ୍ ଦେଇ ଦେଇଛେଁ। ତାର୍ପରେ ଏଥି ଉଇଲ୍ ଦେଇ ଦେଇଛି, କାଟିକି ରଖିଥିଲି ଉଇଲ୍, ଉଇଲ୍କେ ଦେଇଦେମି। ଉଇଲ୍ ଟିକେ ପୁରା ଲାଲ୍ ହେବାର୍ ତକ୍ ଭାଜିଦେମି। ଆଉ ଇଆଡ଼େ ମୁଇଁ ଆଲୁକେ ସିଝେଇକି ରଖିଥିଲି, ହେଟାକେ ଇଚଲେଇ ଦଉଛେଁ ତାର୍ ଛାଲିକେ। ଆଉ ତାର୍ପରେ ଇନୁ ଟିକେ ଟିକେ ଲାଲ୍ ଲାଲ୍ ହେଇଗଲା କି ପାତଲ୍ଘଣ୍ଟା ଯୁଡ଼େ କାଟିଥିଲି, ହେଟା ଲଗେଇଦେଲି। ଆଉ ଉଇଲ୍ ସାଙ୍ଗେ ପାତଲ୍ଘଣ୍ଟା ଭାଜ୍ବ ନା ପୁରା ବେଶୀ ଟେଷ୍ଟ ଲାଗ୍ସି, ପୁରା ଟେଷ୍ଟ ବଢ଼ି ଯାଏସି। ତାପରେ ହେତି ମୁଇଁ ଲାଲ୍ ମିର୍ଚା ଗୁଣ୍ଡ ଦେଇଦେମି। ମସଲା ମୁସଲି ବାଟ୍ଲାଟା କିଛି ନାଇଁ ଦେବାର୍, ହେଥିର୍ଲାଗି ମୁଇଁ ଇଟା ଲାଲ୍ ମିର୍ଚା ଗୁଣ୍ଡ ଦେଇଦେମି। ତାପରେ ଏଥି ହଲ୍ଦି 1 ଚାମଚ ଦେଇଦେମି। ତାର୍ପରେ ଇନୁ ମୁଇଁ ଜିରା 1 ଚାମଚ ବାଗିର୍ ହେବା, ହେନ୍ତା ହେବା, 1-1.5 ଚାମଚ ବାଗିର୍ ଦେଇଦେମି ଗୁଣ୍ଡଟା। ତାପରେ ମୁଇଁ ହେତି ଇନୁ ମୋର୍ ଚିକେନ୍ ମସଲା ଗୁଣ୍ଡ ଥିଲା ଏଇଟା, ବେଲେ ମୁଇଁ ଟିକେ ଦେଇ ଦଉଛେଁ। ତାପରେ ସବୁକେ ମିକ୍ସ କରିଦେମି। ଆଉ ଇଥି ମୋର୍ ବାଟ୍ଲା ମସଲା ମୁଇଁ କିଛି ବି ନାଇଁ ଦେବାର୍। ତାର୍ପରେ ଏଥି ଯେନ୍ ସିଝେଇ କରି ଆଲୁ ଇଚଲେଇକି ରଖିଥିଲି, ହେଇ ଆଲୁ ମାନକେ ସବୁକେ ଦେଇଦେମି। କାଟ୍ବାର୍କେ ମୋର୍ ପାଖେ ଟାଇମ୍ ନାଇଁନ। ଏଟା ଲଗଉଛନ୍ ସେ ଘରେ ବେଲେ ଇଆଡ଼େ କାନ୍ଥିର ହେ ଗୁଣ୍ଡ ମାନେ ପଡ଼ବା ବୋଲିକରି ହରବଡ଼ଉଥିଲି ବେଲେ ଏଇଟା ମୁଇଁ ଜଲ୍ଦି ଜଲ୍ଦି କରିଦେଲି, ହେଥିର୍ଲାଗି ଚିଟକି ଚୁଟକା କରି ଦେଇଦେଲି। ଆଉ ହେଥି ମୁଇଁ ନୁନ୍ ଦେଇଦେଲି 1 ଚାମଚ ବାଗିର୍, 1-1.5 ଚାମଚ ବାଗିର୍ ଦେଇ ଦେଇଛେଁ ନୁନ୍, ଯେନ୍ତା ଲାଗ୍ବା। ତାପରେ ଏଇଟା ପାନି ପୁନା ଦେଇଦେମି, ପାଏନ୍ ଗୁଟେ ଗୁଡ଼୍ ତାର ଦେଇଦେମି। ତାର୍ପରେ ଏଟାକେ ମିକ୍ସ କରି କରି ଖାପିଦେମି, 10 ମିନିଟ୍ ବାଗିର୍ ଖାପିଦେମି। ତାର୍ପରେ ଏଇଟା ଦେଖୁନ୍, ହେଇଗଲାନ ମୋର୍ ରେଡ଼ି ହେଇଗଲାନ ଆଲୁ ଝୋଲ୍। ଆଉ ପୁରା ଅଣ୍ଡା ଝୋଲ୍ ବାଗିର୍ ଲାଗୁଥିଲା, ଅଣ୍ଡା ଖାଲି ନାଇଁ ମିଶେଇ, ନାହେଲେ ଅଣ୍ଡା ତ ଏନ୍ତେ ହିଁ ରାନ୍ଧସନ୍।
ବାକି ମୋର୍ ହେଇଗଲାନ ଏଚିନ୍ ଆଲୁ ଝୋଲ୍, ଦାଏଲ୍ ନାଇଁ ହେଲେ ବି। ଇଟା ଥିଲା ମୋର୍ ଦୁଇପହରର୍ ଖାନା, ଆଲୁ ଝୋଲ୍, କର୍ଲା ଭଜା ଆଉ ଲେଉଟିଆ ଭାଜି ଶାଗ୍।
ତ ଚାଲୁନ୍ ଫେର୍ ମୁଇଁ ହେଟା ମାନକେ ସବୁ ଡବାତି ଭରି ଦେସି, ତାପରେ ବାକି କାମ କର୍ମା।
ତାର୍ ପରେ ମୁଇଁ ଖାଇ ଖୁଆ ସାଏଲି ଆଉ ଏଟା ଯେନ୍ ରାସନ୍ ସାମାନ୍ ଥିଲା ସବୁକେ ଭରି ଭୁରା ଦେମି, ସବୁ ଡବା ମାନକେ ଭରିଦେମି। ଆଉ ଇଟା ମୁଇଁ ତା ଖାଇ ଖୁଆ କରି କେତେ ଅଧା ଘଣ୍ଟା ଘଣ୍ଟେ ବାଗିର୍ ଗଲା, ଉଣ୍ଡିଲି ଟିକେ ମେତାର୍। ଆଉ ତାର୍ ପରେ ମୁଇଁ ଇଟା କାମ୍ କରୁଛେଁ ବାକିଟା। ବହୁତ୍ ଅଥା ଲାଗୁଥିଲା ଆଜ୍। ସେ ଘରେ ସେ ହେଟା ଲଗଉଥିଲେ, ହେ ଆମର୍ ବଲି ଦୁଇଟା ବଲି ନାଇଁ କେଁ ଗଛ୍ ଲଗା ହେଇଥିଲା ଯେ ହେନୁ ଚଡ଼କି ଯାଇଥିଲା ହେଟା। ବେଲେ ବର୍ଷା ବୁର୍ଷି ହେବା ବେଲେ ଭେଲ୍ ଡସ୍କି ଡୁସ୍କା ଯିବା ବର୍ଷା ଟାଇମ୍ ତି, ଆଉ କାଁ କର୍ବ? ଇଆଡ଼େ ପାଏନ୍ ପଡ଼ୁଥିବା, ଡସ୍କି ଡୁସ୍କା ଗଲେ ଫେର୍ ମଲ ଦଶା କହେଲି ମା ଘରେ ହେଟା। ଆଉ ଇଟା ଲଗେଇଦଉଁ ଆଏଜ୍କା, ମୁଇଁ ଅଛେଁ ବେଲେ କରିଦିଅ କହେଲି ବାପା ଘରକୁ। ବେଲେ ବାପା ଆଉ ମା ସେଟା ଲଗଉଥିଲେ ବେଲେ ହେଥିର୍ଲାଗି ବୋଲି ମୁଇଁ ବି ଇଆଡ଼େ ସିଆଡ଼େ ରାନ୍ଧି ରୁନ୍ଧା କରି ଇଆଡ଼େ ସିଆଡ଼େ ହେଇ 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 ଅଥା ଲାଗିଯାଇଥିଲା ମତେ। ବେଲେ ହେଟା ଯେନ୍ତା ଖାଇଦେଲି କି ଖୁରିଗିନା ବି ରଖିଦେଇଛେଁ, ନାଇଁ ମାଜିନ। ଆଉ ଏଇଟା ଟିକେ ଉଣ୍ଡିଲି, ଉଣ୍ଡି ଉଣ୍ଡା କରି ମୋର୍ ଯେନ୍ ୟୁଟ୍ୟୁବ୍ର ଯେତେ କାମ୍ ଥିଲା ସବୁ ଟିକେ କରି କୁରା ଦେଲି। ତାର୍ ପରେ ଏଇଟା ମୁଇଁ ଯାଏସିଁ ଏଥର ଭର୍ମି କହେଲି। ସେ ସାମାନ୍ ମାନେ ତ ପଡ଼ିଛେ ବୋଇଲି। ଆଉ ଏଇଟା ମାନକେ ସବୁ ଡବା ମାନକେ ଖୁଜି ଖୁଜି କରି ଭରି ଭୁରା ଦଉଛେଁ। ଯେନ୍ଥି କମ୍ ଅଛି ଅଲଗା ଛୋଟ୍ ଡବାଥି ରଖି ଦଉଛେଁ। ତାପରେ ବଡ଼୍ ଡବା ମାନକେ ଇଟା ଭରି ଭୁରା ଦଉଛେଁ। ଚିନି ଭର୍ଲି, ଚାହାପତି ଭର୍ଲି, ତାପରେ ମୁଗ୍ ମୁସ୍ରି ଦାଏଲ୍ ଆନିଥିଲେ ଭର୍ଲି, ରାହେଡ଼୍ ଦାଏଲ୍ ଆନିଥିଲେ ଯେ ଭର୍ଲି, ତାପରେ ଚନା ଟିକେ ଆନିଥିଲେ। ତାପରେ ଆଲୁ ଇଟା ମୁଇଁ ଭୁଗ୍ଲିଟାକେ ରଖ୍ମି। ଆଉ ଇ ଦାଏଲ୍ ଆଉ ତେଲ୍ ତୁଲା ଇଟା ମାନକେ ସବୁ ଭରି ଭୁରା ଦେଇକରି ମୁଇଁ ଏଛିନିକା ରଖିଦେମି। ଏତ୍କି ବେଲେ ନା 3-4 ବଜେ ନିକେ ଟିକେ ମତେ ଟାଇମ୍ ମିଲ୍ସି, ନାହେଲେ ତ ପୁରା ଦିନ ସକାଲ୍ ବେଲି ଯେତେ କାମ୍ ଥିସି, ଉପର୍ ବେଲି ହେତେ କାମ୍ ଥିସି, ଏକା ସମାନ ପୁରା ଦୁଇ ବେଲି କାମ୍ ହେଇଯାଏସି। ଦିନେ ଦିନେ ତ ପୁରା ଅଣ୍ଟା ମୁଡ଼୍ ମାନେ ଦୁଖେଇ ଯାଏସି, ଏତେ କାମ୍ ହେଇଯାଏସି ଯେ। ଆଉ ଇଟା ମୁଇଁ ସବୁକେ ଭରି ଭୁରା ଦେଲି। ତାପରେ ଫେର୍ ଡବା ଡୁବି ଅଛେ କେଁ ଆଉ କାଣା କାଣା ରଖ୍ମି ବୋଲିକିରି ହେଟା ଆନ୍ଲି। ବେଲେ ଡବାକେ ଫେର୍ ଖାଲି କଲି। ବଡ଼୍ ଡବାଥି ଯେତେବେଲେ ଜହ ସାମାନ୍ ଥିଲା ରଖିଦେଇଥିଲି ବେଲେ ନାଇଁ ହଉଥାଇ। ବେଲେ ଏଛିନି ମୁଇଁ ସାନ୍ ଡବାଥି ଫେର୍ ହେଟାକେ ଭର୍ମି, ଫେର୍ ବଡ଼୍ ଡବାଥି ଯେନ୍ଟା ଜହ ଅଛେ ହେତି ହେଟାକେ ଭରି ଭୁରା ଦେମି। ତାର୍ ପରେ ଭରି ଭୁରା ଦେସି, ତାପରେ ଆପଣମାନେ ଦେଖୁନ୍। ତାର୍ ପରେ ମୁଇଁ ଇଟା ଅଧା ରଖ୍ମି, ମୁଇଁ ଯେନୁ ରାନ୍ଧସି ହେଠାନେ, ଆଉ ଅଧା ରଖ୍ମି ଆଲମାରି ଥି। ଇ ଯେନ୍ ସେ ସାଇଡ଼୍ ରଖିଛେ ଚାର୍ ପାଞ୍ଚଟା ଡବା, ହେଟା ଆଲମାରି ଥି, ଆଉ ବାକିଟା ରନ୍ଧା ଘରନ। ତାର୍ ପରେ ଇ କଞ୍ଚା ତୁନ୍ ଶାଗ୍କେ ମୁଇଁ ଡେଚ୍କିଟି ଆଉ ଭୁଗ୍ଲି ଥି ରଖ୍ମି। ହେ ଆଲୁ ଇଲ୍କେ ଭୁଗ୍ଲି ଥି ରଖ୍ମି, ଆଉ ହେ ବାଇଗନ୍ ପାତଲ୍ଘଣ୍ଟା ମିର୍ଚାକେ ଡେଚ୍କି ଥି ରଖ୍ମି। କାଁ ହେଲା ଯେ ବେଲେ ଆମର୍ ଇନ ମୂଷା ବହୁତ୍ଟେ, ଯଦି ହେନ୍ତା ଡେଚ୍କି ଥି ରଖିକରି ହେତି ଗୁଟେ ଖାପ୍ନିଟେ ଖାପି କରି ହେତି ପଥର୍ ଟାଙ୍ଗର୍ ଗୁଟେ ଲଦ୍ଲେ ମୂଷାମାନେ ନେଇ ପାରନ୍। ନାହେଲେ ସକାଲ୍ ପୁଆକେ ସବୁ ବାଇଗନ୍ ପାତଲ୍ଘଣ୍ଟାକେ ପୁରା ନେଇଯାଇଥିବେନ, ଖାଇ ଖୁଆ ଦେଇଥିବେନ। ହେଥିର୍ଲାଗି ମୁଇଁ ଏନ୍ତା ଡେଚ୍କି ଡୁଚ୍କା ଥି ରଖିଦେସି, ଆଉ ଜରି ମାନକେ ବି ମୁଇଁ ଯତ୍ନ କରି ରଖିଦେସି।
ତ ଇଟା ଥିଲା ମୋର୍ ଆଜିର ଭିଡ଼ିଓ। ଆଉ ଏନ୍ତେ କରି କେଚେର୍ କାଚେର୍ ହେଇକରି ସେ ପାଟି ପୁଟାଟା ଲଗେଇଛନ୍। ଆଉ ଏଟା ଚଡ଼କି ଯାଇଥିଲା ବେଲେ ବର୍ଷା ମାସେ ପଡ଼ି ପୁଡ଼ା ଯିବା ବୋଲିକରି ଲଗେଇ ଦେଇଛନ୍ ହେଟା। ତାର୍ ପରେ ମୁଇଁ ପୁରା କେତେ 12, 12:30 ବଜେ ରାନ୍ଧଲି। ଅଧା ଘଣ୍ଟାରେ ପୁରା ଝଟପଟ ଝଟପଟ ତିନିଟା ତୁନ୍ ରାନ୍ଧିଦେଲି ହେଟା। ଆଉ ଶାଗ୍ ତ ଦେଖେଇଛେଁ, ହେଥିର୍ଲାଗି ଶାଗ୍ର ଭିଡ଼ିଓ ନାଇଁ ଦେଇ। ତ ରାନ୍ଧି ରୁନ୍ଧା ସାରିଲି, ଏନ୍ତା 1:30, 2 ବଜେ ଏଥର ଖାଏଲୁ। ଖାଇ ଖୁଆ ସାରିଲୁ। ତାପରେ ମୋର୍ ଏଡ଼ିଟିଂ ଫେଡ଼ିଟିଂ ଯାହା କାମ୍ ଥିଲା କଲି, ଭିଡ଼ିଓ ଗୁଟେ ଛାଡ଼ଲି। ତାପରେ ମୁଇଁ ଏଛିନିକା ମୋର୍ ଇ ଭିଡ଼ିଓକେ ଏଣ୍ଡ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିଦେବେ, ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ ଆଉ ମୋର୍ ଭିଡ଼ିଓ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାନ୍।